ଆମର ଏ ରଜ ଏତେ ମାନେ ଯେଉଁ ସେଲିବ୍ରେଟ୍ ହେଉଛି, ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମ ଗାଁରେ ଏଇଟା କେବେ ବି ହେଇନଥିଲା। ବଟ୍ ଏଇଟା ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ଠୁ ଏଇଟା ବହୁତ ବେଟର୍ ହେଉଛି ଆଉ ବହୁତ ସାରା ସେଲିବ୍ରେଟ୍ ହେଉଛି। ମାନେ ଝିଅମାନଙ୍କୁ ଏତେ ଫ୍ୟାସିଲିଟି ମିଳିନଥିଲା ଗାଁରେ, ଏବେ ଏସବୁ ଫ୍ୟାସିଲିଟି ମିଳୁଛି, ଯେଉଁଥିପାଇଁ ଆମକୁ ଖୁସି ବି ଲାଗୁଛି। ଆମେ କେତେ ଏବେ ବଡ଼ ଆକାରରେ ବି ରଜ କେବେ ସେଲିବ୍ରେଟ୍ ବି କରୁନଥିଲୁ। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରଜ ଏତେ ବଡ଼ ଆକାରରେ ସେଲିବ୍ରେଟ୍ କରୁଛୁ, ଯାହାକି ମୁଁ thank you କହିବି ମୋ ବଡ଼ ବାପା ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ, ତାଙ୍କ ଦ୍ୱାରା ଏଇଟା ହେଇଛି। ଆଉ ରଜରେ ଆମେ ବହୁତ ସାରା ମସ୍ତି କରୁଛୁ, ଏନ୍ଜୟ କରୁଛୁ। ଆମ ପାଇଁକି ପାନ ହେଇଛି, ପୋଡ଼ପିଠା ହେଇଛି, ଦୋଳି ବି ହେଇଛି, ଏମିତି ଆପଣମାନେ ଦେଖି ବି ପାରୁଥିବେ। ଆଉ କଲଚରାଲ ପ୍ରୋଗ୍ରାମ ବି ରହିଛି, ଡ୍ୟାନ୍ସ, ସଙ୍ଗ, ତାସ, ପୁଚି, ଏମିତି ବହୁତ ସାରା ପ୍ରୋଗ୍ରାମ ଅଛି। ଆଉ thank
ପରିଚୟ ଟିକେ ଦେବେ।
ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଗ୍ରାମ ଜଲାଲପୁର, ନିଆଳି, କଟକ।
ଯୋଉ ରଜ ମହୋତ୍ସବ ଆପଣଙ୍କ ଜଲାଲପୁରରେ ପାଳନ କରାଯାଉଛି, କଣ ସେ ବିଷୟରେ କହିବେ ଆପଣ?
ଦେଖନ୍ତୁ, ପ୍ରଥମେ ତ ମୁଁ ସମସ୍ତଙ୍କୁ ପବିତ୍ର ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଦେଖନ୍ତୁ, ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ଜଡ଼ିତ ଏ ହେଉଛି ରଜ ପର୍ବ ଏବଂ ରଜ ହେଉଛି ଅନନ୍ୟ ପର୍ବ ସାରା ଓଡ଼ିଶାର ଏବଂ କୁଆଁରୀ ଝିଅମାନଙ୍କର ଏବଂ ମା ଭଉଣୀମାନଙ୍କର ପବିତ୍ର ପର୍ବ ହେଉଛି ରଜ ପର୍ବ। ଏବଂ ଧୀରେ ଧୀରେ ଆମେ ଦେଖୁଛୁ, ଛୋଟବେଳେ ଦେଖୁଥିବେ ପ୍ରତ୍ୟେକ ଗାଁରେ ଗୋଟେ ବାଉଁଶ ଦୋଳିରେ ପିଲାମାନେ ଦୋଳି ଖେଳୁଥିଲେ, କିନ୍ତୁ ଆଜିକା ଦିନରେ ସେ ଦୋଳି ଆଉ ଗ୍ରାମାଞ୍ଚଳରେ ନାହିଁ। ରଜ ଆଜି ଲୋପ ବସିବାକୁ ପଡ଼ିଲାଣି। ତେଣୁ ରଜକୁ କିଭଳି ଭାବରେ ଆମର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ରହିଛି, ଏ ରଜର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏବଂ ଆଗାମୀ ପିଢ଼ିରେ ପିଲାମାନଙ୍କୁ ପରିଚିତ କରିବା ପାଇଁ ରଜ ପରମ୍ପରା ସହିତ ଆମର ଏଇଟା ଅନ୍ୟାନ୍ୟ ପ୍ରତିଭା, ଅନ୍ୟାନ୍ୟ ପ୍ରୋଗ୍ରାମ ରହିଛି। ରଜର କାର୍ଯ୍ୟକ୍ରମ 3 ଦିନ ଧରି ଏ ରଜକୁ ମନେ ରଖିବା ପାଇଁ, ରଜ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ 3 ଦିନ ଧରି ବହୁତ ଧୁମଧାମରେ ପାଳନ କରାହେବ। ଜଲାଲପୁର ଗ୍ରାମ ପଞ୍ଚାୟତ ରଜ ମହୋତ୍ସବ କମିଟି ତରଫରୁ ପ୍ରତ୍ୟେକ ଦିନ ରଜ ଦୋଳି, ରଜ ପାନ, ପୋଡ଼ ପିଠା, ପୁଚି ଖେଳ, ତାସ ଖେଳ, ମେହେନ୍ଦି ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା ଏବଂ ନାଚ ଗୀତର ମଧ୍ୟ ପ୍ରତିଯୋଗିତା ଅଛି। ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମେଲୋଡ଼ି କାର୍ଯ୍ୟକ୍ରମ ରହିଛି ଏବଂ ଏଇ ମେଲୋଡ଼ି ସାଧନା ସଭା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଜଲାଲପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ମୁରବୀ ଯେଉଁମାନେ ଏ ପଞ୍ଚାୟତକୁ ଆଗକୁ ନେଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ ଏବଂ ବିଭିନ୍ନ ସରପଞ୍ଚ ଯେଉଁମାନେ କାର୍ଯ୍ୟ କରିଛନ୍ତି ଏ ପଞ୍ଚାୟତରେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ତେଣୁ ବିଶେଷ କରି ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କିଭଳି ଭାବରେ ଖୁସି ଆଜି ଅନୁଭବ କରୁଛନ୍ତି, କାରଣ ଆ ପୂର୍ବରୁ ଏ ଅଞ୍ଚଳରେ ବା ଗ୍ରାମାଞ୍ଚଳରେ ଆମ ଦୋଳି ଆଉ ନାହିଁ, ଦୋଳି ଲୁଚିବାକୁ ବସିଲାଣି। ତେଣୁ ଏଇ ଦୋଳି ପର୍ବକୁ, ରଜ ପର୍ବକୁ ମନେ ରଖିବା ପାଇଁ ଆମେ ଏଇ ରଜ ମହୋତ୍ସବ କାର୍ଯ୍ୟକ୍ରମ ଜଲାଲପୁରରେ କରାଯାଉଛି।
ଟିକେ ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଶ୍ରୀଯୁକ୍ତ ହେମନ୍ତ କୁମାର ମହାନ୍ତି। ଆମ ଘର ହେଉଛି ଜଲାରପୁର ପଞ୍ଚାୟତର ଜଲାରପୁରର ଏବଂ ମୁଁ ଜଣେ ସୋସିଆଲ ୱାର୍କର ଅଟେ।
ଏ ଯେଉଁ ରଜ ମହୋତ୍ସବ କେମିତି କ'ଣ ଆପଣ ଟିକେ ପାଳନ କରାଯାଉଛି?
ଆଜ୍ଞା।
ଆମ ଜଲାରପୁର ପଞ୍ଚାୟତ ଦୀର୍ଘ 20 ବର୍ଷ ହେବ। ଏଇ ଚାରିଟା ଟର୍ମ ଯିବା ପରେ ପଞ୍ଚମ ଟର୍ମକୁ ପଡ଼ିଛି। ପଞ୍ଚମ ଟର୍ମରେ ଜଣେ ମୁଖ୍ୟ ଲୋକ ଆମ ଜଲାରପୁରର ତାଙ୍କର ଭାଇ ବୋହୂକୁ ଠିଆ କରି ସେ ଜିତିଲେ। ଜିତିବା ପରେ ତାଙ୍କର ଗୋଟେ ଏତେ ବିଶ୍ୱାସ ରହିଲା ଗୋଟେ ରଜ ମହୋତ୍ସବ କରିବା ପାଇଁ। ସିଏ 2022 ମସିହାରେ ଆରମ୍ଭ କଲେ। ଏଇଟା ଦ୍ୱିତୀୟ ରଜ ମହୋତ୍ସବ 2023 ମସିହା। ସେ ତାଙ୍କର ଯେତକ ନିଷ୍ଠାପର ସହକାରେ କାର୍ଯ୍ୟ ମଧ୍ୟ ଜଲାରପୁରରେ କରନ୍ତି ଏବଂ ଏ ରଜ ମହୋତ୍ସବକୁ ବି ନିଷ୍ଠାପର ସହକାରେ କରନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମନରେ ଯେଉଁ ଆମର ହଜି ଯାଉଥିବା ପର୍ବପର୍ବାଣୀ ପୁଣି ଉଜ୍ଜୀବିତ କେମିତି ହେବ ଏବଂ ସେଇ ଉଜ୍ଜୀବିତ ପାଇଁ ସେ ରଜ ମହୋତ୍ସବ କରିଛନ୍ତି। ଏଥିରେ ଗୀତ, ନାଚ, ପୁଞ୍ଚି ଏବଂ ଝୋଟି ଆଉ ତାପରେ ତାସ ଖେଳ, ଯେଉଁଗୁଡ଼ାକ ଗ୍ରାମର ବୁଡ଼ି ଯାଉଛି ସେଗୁଡ଼ାକ ପୁଣି ଉଜ୍ଜୀବିତ କରିବା ପାଇଁ ଏ ରଜ ମହୋତ୍ସବ କରୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଲା ଅନୁଶ୍ରୀ ପଣ୍ଡା।
ଏ ଯୋଉ ରଜ ଉତ୍ସବ ଚାଲିଛି ଆପଣଙ୍କର ଜଲାଲପୁର ହାଇସ୍କୁଲ ପଡ଼ିଆରେ, ତା ବିଷୟରେ କ'ଣ ଆପଣ କହିବେ?
ରଜ ହେଉଛି, it is a festival which celebrates women and ଆମେମାନେ ଏଠି ସମସ୍ତେ ଆସିଛୁ ଏଇ ପର୍ବକୁ ପାଳନ କରିବା ପାଇଁ। ରଜର ଯୋଉ ବାସ୍ନାଟା ଥାଏ, ସେଟା ଆମକୁ ଏଇ ଜାଗାକୁ ନେଇକି ଆସିଛି। ଆଣ୍ଡ ଏଇ ପ୍ରୋଗ୍ରାମଟା ଆୟୋଜନ ହେଇଛି ମୋ ବାପାଙ୍କ ଠାରୁ, ମିଷ୍ଟର ରାଜେନ୍ଦ୍ର ପ୍ରସାଦ ପଣ୍ଡା। ଆଣ୍ଡ ଆମେ ବହୁତ ଖୁସି ଅଛୁ because ବହୁତ ସାରା କମ୍ପିଟିସନ୍ସ ବି ଅଛି, ମେହେନ୍ଦି କମ୍ପିଟିସନ୍, ତାସ ଆଣ୍ଡ ପୁଚି ଖେଳ ସବୁ ହଉଛି ଆଣ୍ଡ ବହୁତ ହି ଭଲ ଲାଗୁଛି, ଖୁସି ଅଛୁ ଆମେ ସମସ୍ତେ।
ଏ ରଜ ପର୍ବ ଦେଖି କେମିତି ଲାଗୁଛି ଆପଣଙ୍କୁ? ଏ ଯୋଉ ମାହୋଲ ଦେଖି କେମିତି ଆପଣ ଅନୁଭବ କରୁଛନ୍ତି?
ବହୁତ ହି ଭଲ ଲାଗୁଛି because ଆମେ ସହରରେ ଏସବୁ ଜିନିଷ ଗୁଡ଼ା ଦେଖିବା ପାଇଁ ପାଉନୁ। ବହୁତ ଭଲ ଲାଗୁଛି।
ଟିକେ ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେବେ?
ଶ୍ରୀମତୀ ସୀମା ପଣ୍ଡା।
ଯୋଉ ରଜ ଉତ୍ସବଟି ପାଳନ କରୁଛି, ତା ବିଷୟରେ କ'ଣ ଆପଣ କହିବେ?
ରଜ ପର୍ବ ତ ଗୋଟେ ନିଆରା ପର୍ବ, ଯୋଉଟାକି ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର ଗୋଟେ ବହୁତ ବଡ଼
ବର୍ତ୍ତମାନ ରଜ ମହୋତ୍ସବ 2023 ମସିହା, ଆଜ ତାରିଖ 14/6/2023 ବୁଧବାର।
ଯୋଉଟାକି ଆମେ ସହରରେ ରହୁଛୁ, ରଜ ପର୍ବକୁ ଏନ୍ଜୟ କରିପାରୁନୁ। ସେଥିପାଇଁ ଆମେ ସବୁ ବର୍ଷ ରଜକୁ ଆସୁ ଗାଁକୁ, ଗାଁରେ ଆସିକି ଆମେ ରଜ ପିଠା ଏବେ ଏଇ ଯୋଉ ରଜ ମହୋତ୍ସବ ପାଳନ
ଜଲାରପୁର ଗ୍ରାମ ପଞ୍ଚାୟତର ପ୍ରଥମ ପ୍ରତିଯୋଗିତା ଖେଳ ଚାଲିଛି ତାସ। ତାସ ଖେଳର ପ୍ରଥମ 1 ନମ୍ବରରେ ଥିଲେ ପ୍ରଭାକର ସ୍ୱାଇଁ, ଧନଞ୍ଜୟ ନାୟକ।
ଆମେ ଏନ୍ଜୟ କରୁଛୁ ଆଉ ପୋଡ଼ପିଠା ଖାଉଛୁ, ପାନ ଖାଉଛୁ।
ତାଙ୍କ ସହିତ କଣ୍ଟେଷ୍ଟ କରୁଥିଲେ ଟୋଲାର ରାଜେନ୍ଦ୍ର କୁମାର ସାହୁ, ଆଶିଷ କୁମାର ସାହୁ।
ଏଠିକାର ପୋଡ଼ପିଠାର ମହକ, ଯୋଉ ବାସ୍ନା ଆଉ ପାନର ଯୋଉ ମହକ ଏଇ ଗାଁ ପରିବେଶରେ ହିଁ ମିଳେ, ଯୋଉଟାକି ସହରରେ ଆମେ
2 ନମ୍ବରରେ ବେଣୁଧର ମହାନ୍ତି, ସର୍ବେଶ୍ୱର ଲେଙ୍କା। ତାଙ୍କ ସହିତ କଣ୍ଟେଷ୍ଟ କରୁଛନ୍ତି ଶରତ ସ୍ୱାଇଁ, ନବଘନ ସ୍ୱାଇଁ।
ଆଉ ଦୋଳି ଖେଳ ଅଛି
ଖେଳ ଚାଲୁ ରହିଛି।
ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭଲ ଲାଗୁଛି ଦେଖିବାକୁ।
3 ନମ୍ବରରେ ସଞ୍ଜୟ ଦାସ, ଦିଲୀପ ସ୍ୱାଇଁ, ତାଙ୍କ ସହିତ।